ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଓଡ଼ିଆ ଝିଅ ମୋନା ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆଜିର ଷ୍ଟାର୍ଟ କରିବା ଆମର ଆଜିର ବ୍ଲଗ୍। ତ ମୁଁ ଏବେ ଗାଧୋଇ ସାରିଲିଣି, ତ ଏବେ ବାହାରିକି ଯାଉଛି, ଯିବି ମାର୍କେଟ। ମାର୍କେଟ ସାରିକି ଆସିବି ଘରକୁ। ତ ଚାଲନ୍ତୁ, ମୁଁ ଆଜି କ'ଣ କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ତ ଯେହେତୁ ମୋର ୱିକ୍ ଅଫ୍ ଅଛି, ମୁଁ ଆପଣମାନଙ୍କୁ କହିଥିଲି କି ମୋତେ ଟାଇମ୍ ମିଳିଲେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ କରିପାରିବି। ତ ମୁଁ ଚାଲନ୍ତୁ ବାହାରେ ବାହାରି ସାରିକି ମୁଁ ଆପଣଙ୍କ ସହିତ କଥା ହେଉଛି। ଆଜି ମୋର ଇଚ୍ଛା ହେଇଛି କି ଟିକେ ଷ୍ଟାଇଲ୍ କରିବା ପାଇଁ, ଚୁଟି କୁଣ୍ଡିବା ପାଇଁ। ଦେଖା
ମୋତେ କିଏ ବି ଲଗେଇ କାଟେ ବହୁତ, ସେଥିପାଇଁ ମୋତେ ଇଚ୍ଛା ହୁଏନି, ବଟ୍ ଆଜି କାହିଁ ଇଚ୍ଛା ହେଲା ଲଗେଇବା ପାଇଁ। ଦେଖିବା, ସବୁଦିନ ମୁଁ ସିମ୍ପଲ୍ ସିମ୍ପଲ୍ କରେ, ତ ଆଜି ଭାବୁଛି ମାନେ ବେଶୀ କିଛି ଷ୍ଟାଇଲ୍ ନାହିଁ, ବଟ୍ ମୁଁ ଟିକେ ମୁଣ୍ଡ କୁଣ୍ଡେଇବାକୁ ଇଚ୍ଛା ହେଲା ଆଜି ଆଉ ଭଲସେ। ଆଉ ଏଇଥିପାଇଁ ମୁଁ କରେନି, କାହିଁକିନା ମୋ ଜମା ଠିକ୍ସେ ହୁଏନି ବୋଲି ମୁଁ ଜମା ଠିକ୍ସେ ଭିଡ଼ିଓ ବନାଏନି। ଯୋଉଠି କ'ଣ କହିଲେ ଆପଣଙ୍କୁ 2 ମିନିଟ୍ ବାହାରିବାକୁ ପଡ଼ିବ, ମୋତେ ବହୁତ ସମୟ ନେବା ପାଇଁ ସଜେଇବା ପାଇଁ ଭଲ ଲାଗେନି। ମୋର 2 ମିନିଟ୍ ବାହାରିବାକୁ ପଡ଼ିବ, ସେଇଠି ଏଇ ଷ୍ଟାଇଲ୍ କଲାବେଳେ ଲାଗିଯିବ ଅଧଘଣ୍ଟା, ମାନେ ଅଧଘଣ୍ଟା ପାଖାପାଖି। ସିମ୍ପଲ୍ ଷ୍ଟାଇଲ୍ ଦେଖନ୍ତୁ। ମୋତେ ଚୁଟି କୁଣ୍ଡେଇ ଆସୁନି ଭଲସେ। ମୁଁ ଆମ ଘରକୁ ଗଲେ ମୋ ସାନ ଭଉଣୀ ଯେଉଁ ଅଛି, ଦେଖିଦିଏ ତାକୁ ଭିଡ଼ିଓରେ, ତ ସେ ସବୁ କୁଣ୍ଡେଇବି।
ମୋର ସ୍ପିକରଟା ଲଗେଇଦିଏ, କାରଣ ସ୍ପିକରଟା ଏଥିପାଇଁ ଲଗାଉଛି କି ମୁଁ ବସ୍ରେ ଗଲାବେଳେ ମୋବାଇଲରେ ଭଲସେ ସାଉଣ୍ଡ ଆସିବନି।
ମୁଁ
ସ୍ପିକରଟା ରହିଲେ ମୁଁ ଆପଣଙ୍କ ସହିତ ଭଲରେ କଥା ହେଇପାରିବି।
ଏବେ ଶୀତ ଦିନ ଆସିଲାଣି ନା, କିଛି ନ ଲଗେଇଲା ବେଳକୁ ଭଲ ଲାଗୁନି। ତ ମୁଁ ସିନା ଏ ଡୋଭ୍ ଇଏରେ ପୁରେଇଛି, କିନ୍ତୁ ମୁଁ ନିଜେ ଡୋଭ୍ରେ ବଡି ଲୋସନ୍ ପୁରେଇଛି, କିନ୍ତୁ ମୁଁ ନିଜେ ବଡି ଲୋସନ୍ ତିଆରି କରିଛି। ଆପଣଙ୍କୁ ବଡି ଲୋସନ୍ ତିଆରି କରିବାର ଉପାୟ ଦେଖେଇଦେବି। ଆଉ ଏଇଟା କ'ଣ ନା, ଆଉ ଯେଉଁଟା କିଣା ବଡି ଲୋସନ୍ ଆସେ କିମ୍ବା ତୁମେ ଯାହା ବି ଲଗାଅ, ସିଏ କେତେ ଦିନ ବେଶୀ ସମୟ ରଖେନି। କିନ୍ତୁ ଏଇ ଯେଉଁ ମୁଁ ବଡି ଲୋସନ୍ ତିଆରି କରିଛି, ସେଇଟା ପୁରା 24 ଘଣ୍ଟା ରହିବ, ତା କୌଣସି ଅସୁବିଧା ନାହିଁ। ଆଉ ମୁଁ ଆପଣଙ୍କୁ ଦେଖେଇଦେବି ବନେଇବାର ଉପାୟ। ତ ଏବେ ଅଏଲ୍ ଲଗାଏ ସବୁବେଳେ ବି, ମୋର ଖରାଦିନ କ'ଣ ଶୀତ ଦିନ କ'ଣ, ସବୁବେଳେ ମୁଁ ଅଏଲ୍ ଲଗାଏ। ତ କିନ୍ତୁ ମୁଁ ଜମା ବଡି ଲୋସନ୍ ବେଶୀ କରେନି, କିନ୍ତୁ ମୁଁ ଯେଉଁଟା ତିଆରି କରେ ସେଇଟା ଭଲ ଲାଗୁଛି ବୋଲି ମୁଁ ଟିକେ ଲଗେଇଦିଏ, ହାତ ଗୋଡ଼ ଯେମିତି ଭଲ ଲାଗୁ। ତ ବଟ୍ ମୁଁ ସବୁବେଳେ ତେଲ ଲଗାଏ। ଆଉ ବଡ଼ିରେ ସବୁବେଳେ ଅଏଲ୍ ଲଗାଇବାଟା ହିଁ ଭଲ, କାରଣ ଅଏଲ୍ ଲଗାଇଲେ ହିଁ ଭଲ। କାରଣ ମୋତେ ଡକ୍ଟର ମନା କରିଥିଲେ, ଆଉ ଯେତେବେଳେ ସେ ଡକ୍ଟର ମରିଗଲେଣି, କିନ୍ତୁ ସେ ଡକ୍ଟରଙ୍କ ପାଇଁ ମୁଁ ବହୁତ ମୋର ଫେଭରେଟ୍ ସେ ଡକ୍ଟର ଥିଲେ। ଏଇ କରୋନା ତାଙ୍କ ହେଲା ମରିଗଲେ। ଆଉ ସେ ମୋତେ ମନା କରିଥିଲେ କି ତୁମର ବେଶୀ ଲଗେଇବନି ସାବୁନ ସାମ୍ପୁ ଦେହରେ ଲଗେଇବନି। ମୁଁ ସେଥିପାଇଁ ବେଶୀ ସାବୁନ ସାମ୍ପୁ ଲଗାଏନି, ମୋର ବାବା ଅଏଲ୍ ହେଲେ ହେଲା। କ'ଣ ହୁଏ ନା, ମୁଁ ବେଶୀ ସାବୁନ ସାମ୍ପୁ ଲଗେଇଲେ କ'ଣ ହୁଏ ନା, ଆପଣମାନେ ଦେଖିପାରିବେ ଏବେ ବାହାରିନି, କମିଯାଇଛି। ତ ଯେଉଁ ବେଶୀ ସାବୁନ ସାମ୍ପୁ ଲଗେଇଲେ ମୋର ଡ୍ରାଏ ସ୍କିନ୍, ତ ବହୁତ ଡ୍ରାଏ ହେଇକି ସେ କ'ଣ ହୁଏ ନା, ପୁରା ଏଲର୍ଜି ଟାଇପ୍ର ହେଇକି କୁଣ୍ଡେଇ ହୁଏ। ହଁ, ଆଉ ଗୋଟେ କଥା କହିବାକୁ ଆପଣମାନଙ୍କୁ ଭୁଲି ଯାଇଛି କି ଏବେ ମୁଁ ନୂଆ ରୁମ୍ ଚେଞ୍ଜ କରିବି 1 ତାରିଖ ପାଖରୁ। ନୂଆ ରୁମ୍ 1 ତାରିଖ ଚେଞ୍ଜ କରିବାର ଅଛି। ଚେଞ୍ଜ କଲି ଆପଣମାନଙ୍କୁ ଦେଖେଇବି ମୋର ନୂଆ ରୁମ୍। ରୁମ୍ରେ ଏଥିପାଇଁ ଚେଞ୍ଜ କରୁଛି କି ଘର ମାଲିକ କ'ଣ କରୁଛି ନା, ଘର ମାଲିକ କିଛି ବୁଝିବାର ହିଁ ନାହିଁ, ଆଉ ତାକୁ କହିଲେ ବି ଶୁଣିବାର ନାହିଁ। ଆଉ ଏଠି ସବୁବେଳେ ମୋ ରୁମ୍ରେ ମୂଷା ପଶିକି ସବୁ ଜିନିଷ କାଟି ଦେଉଛି। ତାପରେ ମୁଁ, ଆପଣମାନେ ଜାଣିଥିବେ ମୁଁ କ୍ରାଫ୍ଟ ଭିଡ଼ିଓ ବନାଏ। ଆପଣ ମୋ ମୋନା କ୍ରାଫ୍ଟ ଚ୍ୟାନେଲ୍ ଯାଇକି ଆପଣ କ୍ରାଫ୍ଟ ଭିଡ଼ିଓ ଦେଖିପାରିବେ। ମୁଁ କ୍ରାଫ୍ଟ ଭିଡ଼ିଓ ବନାଏ, ଆଉ ସେ ଭିଡ଼ିଓ ଯେଉଁ କାଟି ରଖି ବନେଇବା ପାଇଁ ଯେଉଁ ପେଟି କିମ୍ବା ମୁଁ କାର୍ଡ଼ବୋର୍ଡ଼ ଯାହା ବି ରଖିଥାଏ, ତାକୁ କ'ଣ କରନ୍ତି ନା ମୂଷାମାନେ କାଟି ଦିଅନ୍ତି। ଏକୁ ମୁଁ ଯଦି ଆଣିକି ରଖିବି, 2 ଦିନ ଯଦି ରଖୁଛି, 3 ଦିନ ଦିନ ଆଉ ନଥିବ। ଆଜି ତ ମୁଁ ରଖିଛି, କାଲି ଆଣିକି ଦେଖିଛି ହେଇନି, ତ କରିବି। ଆପଣମାନେ ମୋତେ ଏଇ ଚ୍ୟାନେଲକୁ ଯେମିତି ସପୋର୍ଟ କରୁଛନ୍ତି, ସେଇଭଳି ମୋନା କ୍ରାଫ୍ଟରେ ଯାଇକି ବି ଆପଣ ମୋତେ ସପୋର୍ଟ କରନ୍ତୁ। ମୋନା କ୍ରାଫ୍ଟ ଦେଖନ୍ତୁ, ଆପଣମାନେ ଭଲ ଲାଗିବ।
ସରିଲା ମୋର ଫିନିଶ ମୋ। ମୁଁ ସକାଳୁ ଆଜି ସକାଳୁ ଉଠି ପଡ଼ିଥିଲି 6:30, 6ଟାରେ ଉଠିକି ଚା ପିଇ ସାରିଛି। ତ ଚା ପିଇନି, ବଟ୍ ମୋତେ ଆଜି ଇଚ୍ଛା ହେଲା ଚା ପିଇବାକୁ ସକାଳୁ, ପିଇଲି। ମୁଁ ସବୁବେଳେ ମୋ ପର୍ସ ରଖିଥାଏ ଷ୍ଟିକରଟା, ମୋର ଷ୍ଟିକର ସବୁବେଳେ ଦରକାର ହୁଏ, ତ ଷ୍ଟିକର ସବୁବେଳେ ପର୍ସ ରଖିଥାଏ। ହଁ, ଆଜିକାଲି କ'ଣ ହେଉଛି, ସବୁ ଷ୍ଟିକରକୁ ଏଇଠି ଲଗାଉଛନ୍ତି। ଆପଣମାନେ ଭାବୁଥିବେ ମୋ ରୁମ୍ଟା ଏତେ ଅଳିଆ, କିନ୍ତୁ ଏଥିପାଇଁ ମୋ ରୁମ୍ ଅଳିଆ ହେଇଛି, କାରଣ ଘର ଚେଞ୍ଜ କରିବାର ଅଛି। ଯଦି ସେ ଘର ବନିଲା ତାହେଲେ ଘର ଚେଞ୍ଜ କରିବାର ନାହିଁ, ଯଦି ଘର ନ ବନିଲା ତାହେଲେ ଚେଞ୍ଜ କରିବାର ଅଛି। ସେଥିପାଇଁ ମୋ ରୁମ୍ ଅଳିଆ ହେଇକି ପଡ଼ିଛି। ହଁ, ମୁଁ ଭୁଲିଗଲି ଗୋଟେ ଜିନିଷ ନେବା, ଦେଖାଯାଉ କ'ଣ ହେଉଛି।
ମୁଁ ଏବେ ଆସୁଛି, ତ ଚାଲନ୍ତୁ, ମୁଁ ରାସ୍ତାରେ ଯାଇ କଥା ହେଉଛି ଆପଣଙ୍କ ସହିତ। ଅନ୍ଧାର ଅନ୍ଧାର ଅନ୍ଧାର, କିନ୍ତୁ ମୋ ରୁମ୍ଟା ବହୁତ ବଢ଼ିଆ ଲାଗୁଛି। ଆଉ ମୋତେ ଏମିତିରେ ବି ପୁରା ମାନେ ସତରେ ହେଉଛି, ସତ କଥା କହିବାକୁ ଗଲେ ମୋତେ ପୁରା ଏକୁଟିଆ ରହିଲେ, ଏକୁଟିଆ ଶାନ୍ତି ଶୃଙ୍ଖଳା, ପୁରା ମାନେ ଅନ୍ଧାର, ବେଶୀ ଲାଇଟ୍ ନଥିବ କି ବସି ଅନ୍ଧାର ନଥିବ, ସେଇ ଜାଗା ହିଁ ମୋତେ ବହୁତ ଭଲ ଲାଗେ। ତ ମୁଁ ସେଇଭଳିଆ ଜାଗା ରହିବାକୁ ପସନ୍ଦ କରେ। ଚାବି ଆଣିନି, ଚାବିଟା ନେଇକି ପଳେଇ ଯାଇଛି। ସକାଳୁ ସକାଳୁ ସବଜି ଆସିଲାଣି, ଦେଖନ୍ତୁ, ସକାଳୁ ସକାଳୁ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ସକାଳୁ ସକାଳୁ କେତେ ସୁନ୍ଦର, ପୁରା ଖାଲି ଖାଲି ରାସ୍ତା।
ସକାଳୁ ସକାଳୁ ଦେଖନ୍ତୁ, ପୁରା ଫାଙ୍କା ରାସ୍ତା। ଆଉ ଗୋଟେ ଘଣ୍ଟା ପରେ ପୁରା ଭିଡ଼ ହେଇଯିବ, ଗାଁ ଗାଡ଼ି ପୁରା କାଁ କାଁ ହେବେ। ଆଉ ଏବେ ସକାଳୁ ସକାଳୁ ବହୁତ ବଢ଼ିଆ ଲାଗୁଛି ଯିବା ପାଇଁ। ଏଇ ରାସ୍ତାଟା ମୋତେ ବହୁତ ଭଲ ଲାଗେ, ଫାଙ୍କା ଫାଙ୍କା ରହେ। ନହେଲେ କାଲକାଟାରେ ସବୁ ଜାଗାରେ ବହୁତ ଗହଳି। ଏବେ ଏଇଟା ବି ଗହଳି ହେଇଯାଏ, କିନ୍ତୁ ଟିକେ ସକାଳୁ ଅଛି ବୋଲି ଇଏ ହେଉଛି, ଫାଙ୍କା ହେଉଛି। କିନ୍ତୁ ଚାଲନ୍ତୁ, ମୁଁ ଯାଉଛି, ମୁଁ ଭିଆଇପି ଓହ୍ଲେଇକି ପୁଣି ବସ୍ ଧରିବି। ଦେଖନ୍ତୁ, ସକାଳୁ ସକାଳୁ ଗାଈ ଚାଲୁଛନ୍ତି, କେମିତି ଚରିବାକୁ ଯାଉଛନ୍ତି। ମୁଁ ଆସିକି ପହଞ୍ଚିଗଲି ଭିଆଇପିରେ। ଚାଲନ୍ତୁ, ଏଠୁ ପୁଣି ବସ୍ ଧରିବାକୁ ପଡ଼ିବ। ତ ଏଇ ଆମର ସବୁ ଏ ଦେଖନ୍ତୁ, ଯେଉଁ ଖଟ ଗୁଡ଼ା ବିକ୍ରି ହେଉଛି ନା, ଏଠି ଖଟ ବେଶୀ କାଠ ବିକ୍ରି ହେଉଛି। ଏଠି ବେଶୀ ଖଟ ମିଳେ କ'ଣ ନା, ଯେଉଁ ଲୋକମାନେ ମରିଗଲେ ଯେଉଁ ତାଙ୍କୁ ମଶାଣି ନେବା ପାଇଁ ଏଠୁ ଖଟ ନିଅନ୍ତି। ତ ଏଇଠି ବେଶୀ ଖଟ ଗୁଡ଼ା ବେଶୀ ମିଳେ। ଏବେ ମୁଁ ଅଟୋରୁ ତ ଓହ୍ଲେଇ ପଡ଼ିଲି, ବଟ୍ କିନ୍ତୁ ବହୁତ ବଡ଼ ମାନେ ଅସୁବିଧା ହେଇଗଲା, କାରଣ 100 ଟଙ୍କା ଥିଲା ମୋ କତିରେ, ଚେଞ୍ଜ ନଥିଲା। ତ ସେ ଏବେ ସକାଳୁ ଚେଞ୍ଜ କରିବନି ମୋତେ, ସେଥିପାଇଁ ବହୁତ ଦୋକାନ ବୁଲିକି ଚେଞ୍ଜ କରି ତାକୁ ଦେଇକି ଆସିବାକୁ ପଡ଼ିଲା। ଚାଲନ୍ତୁ, ବସ୍ ଧରିବା ଏବେ।
ଥାନା ମାର୍କେଟ କେହି ଯାଉନାହାନ୍ତି। ଥାନା ଥାନା।
ନେଲି ତ ବସ୍ ଉଠିଗଲି। ବସ୍ ପୁରା ଖାଲି ଅଛି, ସେ ଏବେ ପକେଇ ପକେଇକି ନେଇକି ଯିବ। ଛାଡ଼ନ୍ତୁ, ଆଜି ଭାଗ୍ୟଟା ଖରାପ, ବହୁତ ଲେଟ୍ କରିଚାଲିଲାଣି। ମୁଁ 6:30ରେ ବାହାରିବା କଥା, 7ଟା ବାହାରିଲା।
ତାପରେ ଦେଖିଲା ବେଳକୁ ଏଠି 7:30, 8:30 ବାଜିଲାଣି। କେତେବେଳେ ଯାଇ କ'ଣ କରିବି ଦେଖାଯାଉ। ଏଠି 8ଟାରେ କେତେ ଭିଡ଼ ହେଇଗଲାଣି ପୁରା ମାର୍କେଟ। ବଟ୍ ମୁଁ ଖାନା ମାର୍କେଟରେ ପହଞ୍ଚିନି, ମୁଁ ଆପଣଙ୍କୁ ଏଇ ଓଲଟଡଙ୍ଗା ପାଖରୁ ଦେଖେଇକି ଯାଉଛି ମାର୍କେଟଟା। ଦେଖନ୍ତୁ ଏମିତି କେତେ ଭିଡ଼। ବସ୍ରେ ହିଁ ଅଛି, ଆପଣଙ୍କୁ ଦେଖିକି ଯାଉଛି। ଦେଖନ୍ତୁ କେତେ ଭିଡ଼। ଏ ଭିତରେ ଦେଖନ୍ତୁ ମାଛ ହାଟ, ତା ଦେହରେ ବି ପ୍ରବଳ ଭିଡ଼। ପହଞ୍ଚିଗଲି ଖାନା ମାର୍କେଟରେ, କିନ୍ତୁ ଦେଖନ୍ତୁ କେତେ ବସ୍ ଲାଇନ୍ ଲାଗିଛି। ତ ମୋତେ ଏଇଠି ଓହ୍ଲେଇକି ମୁଁ ଭାବିଲି ଚାଲିକି ପଳେଇବି। ତ ଓହ୍ଲେଇକି ଚାଲିକି ପଳଉଛି, କାରଣ ଏ ବସ୍ରେ ଏତେ ଲାଇନ୍ରେ ଗଲାବେଳକୁ ମୁଁ ଯାଇ ସେଇଠି ପହଞ୍ଚିଲାବେଳକୁ ମୋତେ ଅଧଘଣ୍ଟା ଘଣ୍ଟା ଲାଗିଯାଇଥିବ। ଚାଲିକି ପଳେଇ ଆସିଲି।
କେତେ ଭିଡ଼, ଲମ୍ବା ଲାଇନ୍ ଲାଗିଛି।
ଆଉ ଏବେ ତ ଲେଟ୍ ହେଇଗଲାଣି, ଆପଣ ବହୁତ ଲୋକ ଦୋକାନ ବି ଉଠିଯିବଣି ଖାନା ମାର୍କେଟରେ।
ସକାଳେ ଆସିଲେ କମ୍ ଦାମରେ ମିଳିବ। ଦେଖନ୍ତୁ ଏଠି କେମିତି କମ୍ ଦାମରେ ମିଳିବ।
ଦେଖନ୍ତୁ ଏଇଠି ସବୁ ନିଅନ୍ତି ଡର୍ଜନ ଦଳିଆ, ଆଉ 6 ପିସ୍ ଡର୍ଜନ ଦଳିଆ ନେଲେ ବହୁତ କମ୍ ପଡ଼େ। ତ ଆପଣମାନେ କେବେ ଆସିଲେ ଏଇ ମାର୍କେଟରୁ ନେଇପାରିବେ। ଏଇ ମାର୍କେଟରେ କିନ୍ତୁ ବୁଧବାର ଆଉ ରବିବାର ହିଁ ପଡ଼େ, ଆଉ ସକାଳୁ 9ଟା ପର୍ଯ୍ୟନ୍ତ ହିଁ ପଡ଼େ। ଯାହାଫଳରେ ସକାଳୁ 9ଟା ପର୍ଯ୍ୟନ୍ତ ଯେଉଁମାନେ ଦୋକାନୀ ସେଇମାନେ ହିଁ କିଣାବିକା କରନ୍ତି ଏଇଠି। ଦେଖନ୍ତୁ
देखा रही देखिए। हाँ, पूरा फुल কত দেখাও না।
ବ୍ଲାଉଜ୍ ଅଛି, ଦେଖନ୍ତୁ ଖାଲି ବ୍ଲାଉଜ୍, ତାର ଦାମ କରିକି ଆପଣ ନେବାକୁ ପଡ଼ିବ। ତ ମୁଁ ଆସିଥିଲି ବ୍ଲାଉଜ୍ ନେବା ପାଇଁ, କିନ୍ତୁ ବ୍ଲାଉଜ୍ ମିଳିଲାନି।
ଫୁଲ ହାତ ବ୍ଲାଉଜ হবে, ପୁରା ଫୁଲ ହାତ ବ୍ଲାଉଜ হবে।
ଆଉ ଏଇଠି ଯେଉଁ ବ୍ଲାଉଜ୍ ଅଛି, ଯେଉଁ ଦିଦି ଧରିଛନ୍ତି, ଏଠି ସବୁ 150 ଟଙ୍କା ଲେଖାରେ, କିନ୍ତୁ ମାର୍କେଟରୁ କିଣିଲେ 300 350ରୁ କମ୍ ପଡ଼େନି।
ଖାଲି କମଳା ବାଲି ଖାଲି ଆଉ ଶାଢ଼ୀ। ଫୁଲ ହାତ ବ୍ଲାଉଜ ତ ମିଳୁନି, ଦେଖି। ହଁ।
ଯେଉଁଟାକି ଜାମଦାନୀ ଶାଢ଼ୀ ଆଉ କଟନ୍ ଶାଢ଼ୀ ଏସବୁ ମିଳିବ। ତ ଏଇଠି ଖାଲି ଓନ୍ଲି ଶାଢ଼ୀ।
ଫୁଲ ହାତ ବ୍ଲାଉଜ হবে। ସବୁ ମୋତେ ବସ୍ ଟାଇମ୍ ଲାଗିଗଲା, ତ ସବୁ ଏବେ ଯାହା ବି ଯାହା ଦେଖୁଥିଲା ଉଠିଗଲାଣି, ତଥାପି ଅଛି, ମୋତେ ଏତେ ଭଲ ଲାଗୁଛି। ଚାଲନ୍ତୁ ଦେଖିବା। ମୁଁ ଯେଉଁଥିପାଇଁ ଆସିଥିଲି କୁର୍ତ୍ତୀ ନେବି ବୋଲି, ସେ କୁର୍ତ୍ତୀ ଦୋକାନ ତ ଉଠି ଯାଇଛି। ଏବେ ଦେଖିବା ଏମାନେ କେତେ ଟଙ୍କା ନେଉଛନ୍ତି। ବହୁତ ରେଟ୍ କହୁଛନ୍ତି ଏଠି ସବୁ। ଛୋଟ ପିଲାଙ୍କ ଡ୍ରେସ୍ ବହୁତ ବଢ଼ିଆ ଲାଗୁଛି। ଏଇ ନୂଆ ଡ୍ରେସ୍ ଏଠି ବାହାରେ ଦେଖିବା। ଏ ଡ୍ରେସ୍ ନୂଆ ଆସିନା କଣ ଦେଖିବା।
চুরি হয়ে যাবে।
ବନ୍ଦ ହେଇଗଲାଣି ସବୁ। ଜାମଦାନୀ ଶାଢ଼ୀ, ସାୟା ସବୁ ବନ୍ଦ ହେଇଗଲାଣି ଦେଖନ୍ତୁ।
ଟିକେ ଦେଖ ଭାରି। ଚାଲେ।
এত বুদ্ধি দেবো, এই তোর মালিক আসবে অন্য গ্রাম থেকে দেবে নি। কোনোদিন পারবো না, কোনোদিন পারবি না, কোনোদিন পারবি না। আমি তো বললাম কোনোদিন পারবি না। আমি তোকে পারবো, তুই আবার করতে পারবি না। এত কেন? হ্যাঁ, ঠিক আছে।
ଦେଖିବେ, ଦେଖନ୍ତୁ କେତେ ଭିଡ଼। ମାନେ ସକାଳେ ଆସିଲେ ଆହୁରି ଭିଡ଼ ଥାନ୍ତା। ଯେହେତୁ 9:30 ବାଜିଲାଣି, ସେଥିପାଇଁ କମ୍ ଭିଡ଼। ଚାଲନ୍ତୁ ଦେଖିବା, ପଳେଇବା, କାରଣ ମୋତେ ବ୍ଲାଉଜ୍ ପାଇଁ ଆସିଥିଲି, ବ୍ଲାଉଜ୍ ବି ମିଳିଲାନି, ଫୁଲ୍ ହାତ ବ୍ଲାଉଜ୍। ଦେଖିବା କ'ଣ ହେଉଛି। ଚାଲ ଦେଖିବା, ତ ମିଳୁନି, ଆଉ କ'ଣ କରିବା ଆଜ୍ଞା? ଯୋଉଠି ମିଳୁନି ସେଠି ଆଉ କିଛି କରିବାର ନାହିଁ। Excuse me. ଖାଲି ସ୍ୱେଟର, ଏଇଠି ସ୍ୱେଟର କମ୍ ଦାମରେ ମିଳେ, ଯେଉଁଟାକି 200 250 ଟଙ୍କା। ଯଦି ମୋ ସ୍ୱେଟର ସେଠି ନେବା ଦରକାର ହିଁ ନାହିଁ। କୋଉ ଦାମ?
তুমি যেহেতু নাকি এটি ঢুকে এসছো।
ଫୁଲ୍ ହାତ ବ୍ଲାଉଜ୍ হবে?
ওইটা যদি আমার এই পাশে বাঁধো, তুমি ঢাকা পড়ে যাবে।
30, 34 ସାଇଜ୍। 34 ସାଇଜ୍। এটা করে দেবে না? এটা করে দেবে না? না, কলার না, নর্মাল।
ও ভালো লাগে। কোন কালার নেবে বলো?
ହଁ।
34। গোবিন্দ নিয়ে যাও।
ଏଇଠି ମିଳୁଛି। ଜ୍ୟାକେଟ୍ ବି ଆସିଗଲାଣି। ଜ୍ୟାକେଟ୍ ବି ଭଲ ଜ୍ୟାକେଟ୍ ମିଳେ 300 400। ଏଇଠୁ ହିଁ ଦୋକାନୀ ମାନେ ନେଇକି ବିକ୍ରି କରନ୍ତି ବହୁତ ଦାମ ଦେଇକି। ବଟ୍ ଏଇଠୁ ମୋତେ ଗୋଟେ ଡ୍ରେସ୍ ବହୁତ ପସନ୍ଦ ଥିଲା, ବଟ୍ ସେ ଡ୍ରେସ୍ କହିଲା। ଦେଖ ଦେଖ, ଡ୍ରେସ୍, ଛୋଟ ପିଲାଙ୍କ ଡ୍ରେସ୍ ବହୁତ ବଢ଼ିଆ ବଢ଼ିଆ ଅଛି। ଖୋଳ ମିଳେ, ଦେଖନ୍ତୁ, ଖୋଳ ଖୋଳ।
দুটো খালে कैसे नहीं खड़े कैसे जाएगा?
ନାଳି ବାହାରି।